ସଙ୍କଟରେ ମୂର୍ତ୍ତିକାର ପରିବାର। କରୋନା ସାଜିଛି ବୃତ୍ତିରେ ବାଧକ। 2 ଲକ୍ଷରୁ ଅଧିକ ଟଙ୍କାର ମାଟି ମୂର୍ତ୍ତି ବିକ୍ରି ଅପେକ୍ଷାରେ। ବ୍ୟବସାୟ ହେଉନଥିବାରୁ ସମସ୍ୟାରେ ଘାଣ୍ଟି ହେଉଛନ୍ତି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଦେଉଳି ଓ ଭାଲୁଖାଇ ଗାଁର କୁମ୍ଭକାର ପରିବାର। ତେବେ ଅଗଷ୍ଟ ମାସରେ କରୋନା ଗାଇଡଲାଇନ୍ ବଦଳିବା ପରେ ଏବେ ବେପାର ବଢ଼ିବ ବୋଲି ସେମାନେ ଆଶାବାଦୀ।
ଥାକରେ ସଜା ହୋଇଥିବା ଏହି ରଙ୍ଗ ବେରଙ୍ଗର ମୂର୍ତ୍ତିଗୁଡ଼ିକ କୌଣସି ଦୋକାନର ନୁହେଁ। କରୋନା ଆରମ୍ଭ ହେବା ଦିନଠାରୁ କଟକଣା ଯୋଗୁଁ ମୂର୍ତ୍ତିଗୁଡ଼ିକ ପ୍ରସ୍ତୁତ ହୋଇ ବିକ୍ରି ଅପେକ୍ଷାରେ ରହିଛି। କିଏ ରଙ୍ଗ ହୋଇ ବିକ୍ରିଯୋଗ୍ୟ ହୋଇ ଥାକରେ ଶୋଭା ପାଉଛି ତ ଆଉ କିଛି ଛାଞ୍ଚରୁ ବାହାରି ପଡ଼ି ରହିଛି। ଦୀର୍ଘ ଦେଢ଼ ବର୍ଷ ହେବ କରୋନା କଟକଣା ଯୋଗୁଁ କାରିଗର ଗୋଡ଼ହାତ ବାନ୍ଧି ବସିଥିବା ବେଳେ ନୂଆ ଅର୍ଡର ମିଳୁନି କି ପ୍ରସ୍ତୁତ ହୋଇଥିବା ମୂର୍ତ୍ତିଗୁଡ଼ିକ ବିକ୍ରି ହେଉନି। ଫଳରେ 2 ଲକ୍ଷ ପାଖାପାଖି ଟଙ୍କାର ମୂର୍ତ୍ତି ପ୍ରସ୍ତୁତ ହୋଇ ପଡ଼ି ରହିଛି। ଆଉ ବ୍ୟବସାୟ ହେଉନଥିବାରୁ ସମସ୍ୟାରେ ଘାଣ୍ଟି ହେଉଛନ୍ତି ଧର୍ମଶାଳା ବ୍ଲକ ଦେଉଳି ଓ ଭାଲୁଖାଇ ଗାଁର କୁମ୍ଭକାର ପରିବାର।
ପଟା ବତା ଯାହା ଇତ୍ୟାଦି ଇତ୍ୟାଦି ଯାହା ଦରକାର ତାକୁ ସଂଗ୍ରହ କରିକି ଛଣ ସହିତ ମାଟି ମୂର୍ତ୍ତି ତିଆରି କରୁ। ବଡ଼ ବଡ଼ ମୂର୍ତ୍ତି 3 ଦିନ ଆଜ୍ଞା ଲାଗିଯିବ ତିଆରିଟା। ଖାଲି ଏକ ମାଟିଆ ଅଛି, ଦୋମାଟିଆ ଅଛି। ପ୍ରଥମତଃ ମାଟି ଆମର, ତା ସହିତ ଅଗାଡ଼ି ମାଟି ଦରକାର, ବାଲି ମାଟି ଦରକାର ତିଆରି କରିବାକୁ। ସେ ଜିନିଷ ଯୋଗାଡ଼ କରିକି ଆମେ ସବୁ ବଡ଼ ମୂର୍ତ୍ତି ତିଆରି କରୁ।
ମିର୍ଚି 12,000 ଅଛି, 10,000 ଅଛି, 100 ଅଛି, 50 ଅଛି, 20 ଅଛି, ସବୁ ମିଶିକିରି 20ଠୁ ଆରମ୍ଭ କରିକି 10,000 ପର୍ଯ୍ୟନ୍ତ। ଦିନ ଲାଗିବ, ରଙ୍ଗ ଲାଗିବ 2 ଦିନ, ଖଡ଼ି ଲାଗିବ, ଅଠା ଲାଗିବ, ଏଇଟା ସବୁ 4-5 ଦିନ ଲାଗିବ। ଏଥିରେ କ'ଣ ଆଉ ସେମିତି ଇଏରେ ଚଳୁଛୁ, ଆଉ କ'ଣ କରିବା, ବିକ୍ରି ତ ବନ୍ଦ ପୁରା ଆଉ।
ପଶ୍ଚିମବଙ୍ଗର ସରାଇପାଲିରୁ ଦୀର୍ଘ 50 ବର୍ଷ ତଳେ ଶିଖି ଆସିଥିବା ଏହି ମାଟିମୂର୍ତ୍ତି କାରିଗରୀ କାମ କରି ଦେଉଳି ଓ ଭାଲୁଖାଇ ଅଞ୍ଚଳର କିଛି କାରିଗର ପରିବାର ଚଳାଇ ଆସୁଥିଲେ। ଏମାନେ ମାଟିକୁ ଚକଟି ଛାଞ୍ଚରେ ପକାଇ ବିଭିନ୍ନ ଆକର୍ଷଣୀୟ ଡିଜାଇନର ଗଣେଶ, ଖୁଦୁରୁକୁଣୀ, ବିଶ୍ୱକର୍ମା, ନର୍ତ୍ତକୀ ମୂର୍ତ୍ତି ତିଆରି କରିବା ସହିତ ଟେରାକୋଟା ସାମଗ୍ରୀ ପ୍ରସ୍ତୁତ କରନ୍ତି। ଏଥିସହ ମାଟି ଦୀପ ମଧ୍ୟ ବିକ୍ରି କରି ପରିବାର ଚଳାଇଥାନ୍ତି। ଏହି ମୂର୍ତ୍ତିଗୁଡ଼ିକ ବାଲେଶ୍ୱର, ଭଦ୍ରକ, କଟକ, କେନ୍ଦ୍ରାପଡ଼ା ଓ ଯାଜପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ବେଶ୍ ଚାହିଦା ରହିଛି ବୋଲି କହନ୍ତି ଏମାନେ। ଏମାନେ ତିଆରି କରୁଥିବା ମୂର୍ତ୍ତିଗୁଡ଼ିକ 10 ଟଙ୍କାରୁ 10,000 ଟଙ୍କାରେ ମଧ୍ୟ ବିକ୍ରି ହୋଇଥାଏ। ତେବେ କରୋନା ଯୋଗୁଁ ଏବେ କୁମ୍ଭକାର ପରିବାର ହତାଶା ଭିତରେ ଥିବାବେଳେ ଆଗକୁ ପାର୍ବଣର ଋତୁ ଆସୁଥିବାରୁ କାରିଗର ମୂର୍ତ୍ତିଗୁଡ଼ିକୁ ବିକ୍ରି କରି ଦୁଇ ପଇସା ରୋଜଗାର କରିବା ସହ ପୁନର୍ବାର ସ୍ୱାବଲମ୍ବୀ ହୋଇ ଚଳିବାକୁ ଆଶା ବାନ୍ଧି ବସିଛି।
ଯେତିକି ଯାହା ଆଜ୍ଞା ଯେତିକି ବେପାର ହୁଏ ସେଥିରେ ଭରଣ ପୋଷଣ ଆମେ କରୁ। ସବୁ ବେପାର ବାଣିଜ୍ୟ ସବୁ ବନ୍ଦ। ଏବେ ଲକଡାଉନ୍ ତ ଖୋଲିବା ଶୁଣୁଛୁ ଆମେ, ଯେତିକି ଖୋଲିଯାଏ ଆଗକୁ କିଛି ଦୁଇ ପଇସା ଆମର ଯେଉଁ ମୂର୍ତ୍ତି ଅଛି ଆର ବର୍ଷ ତିଆରି ହେଇଥିଲା, ଯଦି ହେଇଯାଏ ଆମେ କିଛି ଲାଭବାନ ହେଇପାରିବୁ।
କରୋନା ଲାଗି ତ ରହିଗଲା, ତାପରେ ଆମର ବେପାର ବି ମାନ୍ଦା ହେଲା। ଆମେ ଅସୁବିଧାରେ ଏବେ ରହୁଛୁ ଟିକେ। ଲକ୍ଷେ 2 ଲକ୍ଷ ଟଙ୍କାର ମୂର୍ତ୍ତି ରହିଯାଇଛି, ବେପାର ମାନ୍ଦା ଦୋଷରୁ ବିକ୍ରି ହେଇପାରି ନାହିଁ। ସରକାର ଏବେ ଲକଡାଉନ ହଟେଇ ଦେଲା ପରେ ଆମର ଦୁଇ ପଇସା ଲାଭ ହବ, ବେପାର ହବ ବୋଲି ଆମେ ଆଶା କରୁଛୁ। ଆଉ
କରୋନା ଯୋଗୁଁ ଦୀର୍ଘ ଦେଢ଼ ବର୍ଷ ହେବ ଏହି ବ୍ୟବସାୟରେ ବାଧା ପହଞ୍ଚିଥିବା ବେଳେ ଏବେ ସରକାର କରୋନା କଟକଣା କୋହଳ କରିଥିବା ବେଳେ ସେ ଏସବୁ ଗଚ୍ଛିତ ମୂର୍ତ୍ତି ଗୁଡ଼ିକୁ ବିକ୍ରି କରି ଦୁଇ ପଇସା ରୋଜଗାର କରିବା ସହ ପୁନର୍ବାର ସ୍ୱାବଲମ୍ବୀ ହୋଇ ଚଳିବେ ବୋଲି ଆଶା ରଖିଛନ୍ତି।
ତେବେ ବିନା ସରକାରୀ ପ୍ରୋତ୍ସାହନରେ ମୂର୍ତ୍ତି ତିଆରି କରି ସ୍ୱାବଲମ୍ବୀ ହୋଇପାରିଥିବା ଏହି କାରିଗରମାନେ କରୋନା କଟକଣା ସମ୍ପୂର୍ଣ୍ଣ କୋହଳ ହେଲେ ନିଜର ସାମଗ୍ରୀ ବିକ୍ରି କରି ସ୍ୱାବଲମ୍ବୀ ହୋଇପାରିବେ। ଯାଜପୁରରୁ ବିମଳ ପତିଙ୍କ ରିପୋର୍ଟ, କନକ ନ୍ୟୁଜ୍।